ଓଡ଼ିଆର ସବୁଠାରୁ ଭଲ ଭଲ କଣ୍ଟେଣ୍ଟ ଭରା ମୁଭି, ଯେଉଁଟାକି ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର, କଟକ ଶେଷରୁ ଆରମ୍ଭ ଭଳି, ରଙ୍ଗଲତା ଭଳି ମୁଭି, ହାଇଲାଇଟ୍ ମୁଭି କି ଯେଉଁ ପ୍ରଡକ୍ସନ୍ ହାଉସ୍ ଦେଇଥିଲା, ସେ ପ୍ରଡକ୍ସନ୍ ହାଉସ୍ ପୁଣି ଗୋଟେ ମୁଭି ଆଣି ଆସିଛି, ଚନ୍ଦ୍ରବଂଶୀ। ଚନ୍ଦ୍ରବଂଶୀ ଏତେ ଭଲ ଭାବରେ କଣ୍ଟେଣ୍ଟ ଆସୁଛି, ଯେଉଁଟାକି ଅନୁମେନ୍ସର ପ୍ରଡକ୍ସନ୍ ହାଉସ୍କୁ ନେଇକରି ଏତେ ଭଲ ଭାବରେ ଦେଖାଯାଇଛି ସେଥିରେ। କିନ୍ତୁ ମୋତେ ଗୋଟେ ଭିନ୍ନ ପ୍ରକାର ଦେଖିବାକୁ ମିଳିଲା। ସେ ପ୍ରଡକ୍ସନ୍ ହାଉସ୍ ଏତେ ଟାଇଟଲ୍ ଆନାଉନ୍ସମେଣ୍ଟକୁ ଏତେ ତାଗଡ଼ା ଭାବରେ, ବିଜିଏମ୍କୁ ଏତେ ଦମଦାରରେ, ମ୍ୟୁଜିକ୍କୁ ଏତେ ଭଲ ଭାବରେ କରାଯାଇଛି। ଆକ୍ଚୁଆଲି ଗୋଟେ ଭୟାଭୟ ଶବ୍ଦ ଭଳି କାହାଣୀକି ଆରମ୍ଭ କରାଯାଉଛି ଚନ୍ଦ୍ରବଂଶୀ। ଏମିତିକି ଅନେକ ଓଡ଼ିଆ ମୁଭିରେ ଏଭଳି ବିଜିଏମ୍ ଦେଖିବାକୁ ପାଉନି, କିନ୍ତୁ ଏଭଳି ଆକ୍ଟିଂ, ଏଭଳି ମୁଭିକି ଯେତେବେଳେ ପ୍ରଡକ୍ସନ୍ ହାଉସ୍ କରୁଛି, ନିଶ୍ଚୟ କିଛି ବଡ଼ କରିବାର ଅଛି। କିନ୍ତୁ ଏ ମୁଭି ରଜରେ ଆସିବାର ଅଛି। ତାର ଛୋଟ ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି, ଆର ଟ୍ରେଜର ଟ୍ରେଲର୍ ଆସିନି। ଯେତେବେଳେ ଟ୍ରେଜର କି ଟ୍ରେଲର୍ ଆସିବ, ପ୍ରକୃତରେ ଏ ମୁଭିର ବିବରଣୀ ଜଣାପଡ଼ିବ। ଆଉ ଏଥିରେ ଅନୁମେନ୍ସ ପ୍ରଡକ୍ସନ୍ ହାଉସ୍ ଏତେ ଭଲ ଭାବରେ କରିଛି। ପ୍ରଥମରୁ ଆଗରୁ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଭଳି ହାଇଲାଇଟ୍ ମୁଭି ଦେଇଥିବାରୁ, ତାପରେ ଯେତେକ ପ୍ରକାର ମୁଭି ତା ପ୍ରଡକ୍ସନ୍ ହାଉସ୍ ଭଲ ଭଲ ରଙ୍ଗଲତା ଭଳି ଏତେ ଆଇଟମ୍ ସଙ୍ଗକୁ, ଯେଉଁଟାକି କଟକ ଶେଷରୁ ଆରମ୍ଭ ମୁଭିରେ ଦିଆଯାଇଥିଲା, ତାର କିଛି କିଛି ସିନ୍ କି ଏତେ ଭଲ ଭାବରେ ଦେଖାଯାଇଥିଲା, ସମସ୍ତଙ୍କୁ ପସନ୍ଦ ଆସିଥିଲା। ସେ ପ୍ରଡକ୍ସନ୍ ହାଉସ୍ ଏତେ ଭଲ ଭାବରେ ନେଇକିରି ଭଲ ଭଲ ଷ୍ଟାରକାଷ୍ଟକୁ ନେଇକିରି ଆସୁଛି। ପ୍ରକୃତରେ ମୁଭି ଯେତେବେଳେ ଆସିବ, ତାର ସେତିକି ସତ୍ୟାସତ୍ୟ ବାହାରକୁ ଆସିବ। କିନ୍ତୁ ମୁଭିର ଯେତେ ପ୍ରକାର ଟାଇଟଲ୍ ରହୁଛି, ଗୋଟେ ପୂର୍ବରୁ ମୁଭିରେ କିଛି କିଛି ବିବାଦକୁ ନେଇକିରି, କିଛି କିଛି କାହାଣୀକି ନେଇକିରି ହେଉଥିଲା। ଏ ମୁଭି ପ୍ରଫେସନାଲି ମାନେ ରଖାଯାଇଛି। ଗୋଟେ କ୍ୟାମେରାକୁ ଏତେ ଭଲ ଭାବରେ, ଗୋଟେ ସୁଟିଂ ସେଟ୍କୁ ଭଲ ଭାବରେ, ବ୍ୟାକଗ୍ରାଉଣ୍ଡକୁ ବଛା ଯାଇକରି ମୁଭିର ସୁଟିଂ କରାଯାଉଛି। ମୋତେ ଆଶା ଲାଗୁଛି ଚନ୍ଦ୍ରବଂଶୀ ସେମିତି କିଛି ସୁଟିଂ ଚାଲୁଛି। ତାର ଟାଇଟଲ୍ ଆନାଉନ୍ସମେଣ୍ଟ ହେଇଛି। ଟ୍ରେଜର ଟ୍ରେଲର୍ ଆସିଲେ ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଭଳି ଆଉ ଯେତେକ ଭଲ ଭଲ ମୁଭି, ଯେମିତିକି କଟକ ଶେଷରୁ ଆରମ୍ଭ ଭଳି ମୁଭି ଭଳି ଲାଗିବ। କିନ୍ତୁ ଏ ମୁଭିକି ଆଗକୁ ଆଗକୁ ଦେଖିବାର ଅଛି, ସତରେ କଟକ ଶେଷରୁ ଆରମ୍ଭ ଭଳି ମୁଭି ହେଇପାରୁଛି, ଗୁଡ୍ଡୁ ଗ୍ୟାଙ୍ଗଷ୍ଟାର ଭଳି ସକ୍ସେସ୍ ହେଇପାରୁଛି ନା ନାହିଁ। ଆଉ ମୁଭିରେ ପ୍ରଥମରୁ ଗୋଟେ ସସ୍ପେନ୍ସ ରହୁଛି। ମୁଭିକି ମୁଁ ବହୁତ ଥର ରିଭ୍ୟୁ କରିବି ବୋଲି ଭାବୁଛି, କିନ୍ତୁ ରିଭ୍ୟୁ କରିବାକୁ ଡରୁଛି। କିନ୍ତୁ ମୁଭିରେ ଯେଉଁ ଯେଉଁ ଷ୍ଟାର କାଷ୍ଟକୁ ନିଆଯିବ, କାହାର ବି ଆନାଉନ୍ସମେଣ୍ଟ ହେଇନି। ପ୍ରଡକ୍ସନ୍ ହାଉସ୍ କାହାର ନାଁ ବି ପ୍ରଡକ୍ସନ୍ ହାଉସ୍ରୁ ନେଇନି। ଚନ୍ଦ୍ରବଂଶୀର ପ୍ରଡକ୍ସନ୍ ହାଉସ୍ ଯେତେବେଳେ କରିବ, ତାର ପ୍ରଯୋଜକ ଯିଏ ରହୁଛନ୍ତି, ସେ ଚନ୍ଦ୍ରବଂଶୀ ମୁଭିରେ କାହାକୁ ଟାଇଟଲ୍ ଆନାଉନ୍ସମେଣ୍ଟ କରିନାହାନ୍ତି ଯେ କିଏ ତାର ଷ୍ଟାରକାଷ୍ଟ ରହିବେ। କିନ୍ତୁ ଏଥିରେ ଅନୁଭବ ମହାନ୍ତିଙ୍କର ଯେଉଁ ପୋଷ୍ଟର ଥମ୍ବନେଲ୍ ରହୁଛି, ସେଥିରେ ମୋତେ ଡାଉଟ୍ ରହୁଥିଲା। ତା ସତ୍ତ୍ୱେ ବି ଅନୁଭବ ମହାନ୍ତି ତାର ଅଛନ୍ତି ନାହିଁ ମୁଁ ଜାଣିନି। ଯଦି ମୁଭି ବିଷୟରେ କିଛି କଣ୍ଟେଣ୍ଟ ଭରା ଭଲ ଭଲ ଖବର ମିଳିବାକୁ ଅଛି, ଚ୍ୟାନେଲକୁ ପ୍ଲିଜ୍ ଦେଖିବାର ଅଛି, ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ଆଗକୁ ଆଉ ଗୋଟେ ମୁଭିରେ ଦେଖା ହେବ। Thank you.